ମନରେ ଆସିଲା, ଶାସ୍ତ୍ରକୁ ମୁଁ ଯଦି ନ ଲେଖିବି, ଧୀରେ ଧୀରେ ପର୍ଯ୍ୟାୟକ୍ରମରେ ଯୁଗର ପରିବର୍ତ୍ତନ ହବ ଆଉ ଲୋକ ତାକୁ ଭୁଲିଯିବେ। ନା ଭଗବାନଙ୍କୁ ଦେଖା ପାଇବେ ନା ପ୍ରକୃତ ଋଷି ଦେଖା ପାଇବେ। ସେମାନେ ନିଜ ସାଧନାରେ ବ୍ୟସ୍ତ ସବୁ, କିଏ ହିମାଳୟରେ ଅଛି, କିଏ ଗୁମ୍ଫାରେ ଅଛି, କିନ୍ତୁ ସାଧାରଣ ଲୋକ ଏକୁ ପାଇବେ ନାହିଁ। ସେଥିପାଇଁ ସେ ଲେଖିଲେ ଯୋଗଶାସ୍ତ୍ର। ଯୋଗଶାସ୍ତ୍ରରେ
ଡାହାଣ ପାଦକୁ ମଧ୍ୟ ଏମିତି ତା ଉପରେ ରଖିଲେ, ଏମିତି ଆଣି ଏମିତି ରଖିଲେ, ଏଇ ମସଲ ଉପରେ ଏମିତି ରଖିଲେ। ଏକ ଦୁଇ ପାଦ
ତଳ ଭାଗ ଆଣ୍ଠୁ ଭୂମିକି ସ୍ପର୍ଶ, ମାଟିରେ ଲାଗିଲା ହେଲା।
ତାପରେ ଦୁଇ ହାତକୁ ଏମିତି ଧ୍ୟାନ ମୁଦ୍ରା। ଏଇଟା କି ମୁଦ୍ରା? ମୁଦି
ଭଳି ହେଇଯାଉଛି, ଗୋଲ ଗୋଲ।
ବିଶି
ଆଙ୍ଗୁଠି ବୁଢା ଆଙ୍ଗୁଠିର ଅଗ୍ରଭାଗକୁ ସ୍ପର୍ଶ କର,
ମଝିରେ କୋଉଠି ନାହିଁ,
ଅଗ୍ରଭାଗକୁ ସ୍ପର୍ଶ କର, ଛୁଇଁକି ସିଧା
ବାକି ତିନି ଆଙ୍ଗୁଠି ହେଲା।
ଏବେ ନିଜର ଶ୍ୱାସ ପ୍ରଶ୍ୱାସକୁ ଆଖି ବନ୍ଦ କରିକି ନିରୀକ୍ଷଣ କରିବା, ଯେମିତି ଧୀରେ ଧୀରେ ଶ୍ୱାସ
ପ୍ରଶ୍ୱାସ ସହିତ
ଭଗବାନଙ୍କର ଶକ୍ତି
ମନ ପବିତ୍ର ହଉଛି,
ଶରୀର ସୁସ୍ଥ।
ଏବେ
ଆଖି ବନ୍ଦ ଅବସ୍ଥାରେ ଧୀରେ ଧୀରେ ଶ୍ୱାସକୁ ଲମ୍ବା ଭାବରେ ଭିତରକୁ
ଟାଣିବା।
ଯଦି କେହି ବୁଝି ନ ପାରିବ, ତାହେଲେ ଆଖି ଖୋଲିକି ଦେଖିପାରିବ। ଅର୍ଥାତ୍ ପବନକୁ ନାକରେ ଜୋରରେ ଟାଣିବା, ପ୍ରଶ୍ୱାସ। ଏଇଟା ନିଶ୍ୱାସ ନୁହେଁ, ଯୋଉଟା ଭିତରକୁ ପ୍ରବେଶ କରୁଛି ପ୍ରଶ୍ୱାସ। ପ୍ରାର୍ଥନା ମନ୍ତ୍ର, ଗାୟତ୍ରୀ ମନ୍ତ୍ର ମହା
ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଆଗେ ଟିକେ ଛଅଟା ପ୍ରକାରର ଆସନ ହବ ଏଥିରେ, ଯେମିତି ଯିବା ସେମିତି ଫେରିବା। ନମସ୍କାର ଆସନ, ସବୁ ହାତ ଯୋଡ଼ି ଠିଆ ହେବା, ଦେଖ ଆଗେ କରିବନି। ଦ୍ୱିତୀୟରେ ଆମେ ଉର୍ଦ୍ଧ୍ୱ ହସ୍ତ ଆସନ, ୟା ନାଁ ହେଲା ନମସ୍କାର ଆସନ। 12ଟା ଆସନର ପୂଜା ସେଠି ହବ। ପଛକୁ ଯୋଉ ଯିବା, ୟା ନାଁ ହେଉଛି ଉର୍ଦ୍ଧ୍ୱ ହସ୍ତ ଆସନ। ଉର୍ଦ୍ଧ୍ୱ ମାନେ ଉପରକୁ, ହାତ ଟେକିଦେଲେ ଉପରକୁ, ପଛକୁ ଟିକେ ଗଲେ ଉର୍ଦ୍ଧ୍ୱ ହସ୍ତ ଆସନ। ନିଜର ବାଲାନ୍ସ ଅନୁସାରେ ପଡ଼ି ପୁଡ଼ା ଯିବାନି। ମୁଁ ଯଦି ହେଲା କମ ସେ କମ ଏତିକି ଯାଉ, ଯାହାର ପୁରା ଫ୍ଲେକ୍ସିବିଲିଟି ଅଛି ନାକକୁ ଆଣ୍ଠୁ ପର୍ଯ୍ୟନ୍ତ ବି ଛୁଏଁ ପାରିବ। ମୋର ବି ଅଣ୍ଟା ମାଡ଼ ହେଇ ଦରଜ ହେଇ, ତଥାପି ମୁଁ ହେଲା କମ ସେ କମ ଏତିକି। ଦେଖ, ସବୁ ଆଙ୍ଗୁଳି ବି ମୁଁ ଲଗେଇବାକୁ ଟଚ୍ କରୁଛି, ଆଣ୍ଠୁ ସିଧା ରଖି। ତାପରେ ବାମ ଗୋଡ଼କୁ ନେଇଯିବା ପଛକୁ, ଡାହାଣ ପାଦରେ ବସିଯିବା, ଏମିତି ଉପରକୁ ଦେଖିବା। ଇଏ ହେଉଛି ଦକ୍ଷିଣ ଅଶ୍ୱ ସଞ୍ଚାଳନ ଆସନ। ଏଇ ପୋଜେସଟା ପୁରା ଉପରକୁ ଦେଖୁଛୁ। ତାପରେ ଦୁଇ ହାତ ଏମିତି ରହିଲା, ଡାହାଣ ପାଦଟା ବି ପଛକୁ ପଳେଇଲା। ପର୍ବତ ଆସନର ସ୍ଥିତି ଦେଖ, ଅଣ୍ଟାଟାକୁ ଉଠେଇଦେଲେ, ପିଚାଟାକୁ ଗୋଟେ ପାହାଡ଼ ଯେମିତି ପର୍ବତ ଆକୃତିର ଦୁଇ ପଟକୁ ଡାଉନ୍ ହେଇଯାଇଛି, ମଝିଟା ଉଠିଯାଇଛି। ତାପରେ ସାଷ୍ଟାଙ୍ଗ ଆସନ, ଆଣ୍ଠୁ ଟଚ୍ ହେଉଛି, ଉଠ ଛାତି ଟଚ୍ ହେଉଛି। ଦେଖ, ଅଣ୍ଟା ଭାଗଟା ଉପରକୁ ଉଠି ରହୁଛି। ଇଏ ହେଲା ସାଷ୍ଟାଙ୍ଗ ଆସନ। ତାପରେ ସାମ୍ନାରୁ ଏମିତି ଉଠେଇଦେବା ଦୁଇ ହାତ ସାହାଯ୍ୟରେ। ଭୁଜଙ୍ଗ ଆସନ, ଭୁଜଙ୍ଗ ଅର୍ଥାତ୍ ସାପ, ସାପ ଫଣା ଟେକିଲା ଭଳିଆ ସାମ୍ନାରୁ ଉଠେଇବା ଭୁଜଙ୍ଗ ଆସନ। ତାପରେ ପୁଣି ଯେମିତି ଯାଇଥିବା ସେମିତି ଫେରିବା, ପର୍ବତ ଆସନ। ଏବେ ବାମ ପାଦକୁ ଆଗକୁ ଆଣିବା, ଡାହାଣ ପାଦ ପଛକୁ ରହିବ। ଉଲ୍ଟା ଯାଇଥିଲେ ନା, ବାମ ପାଦ ନେଇଯାଇଥିଲେ ପଛକୁ ଆଗେ, ସେଇଟା ଆଗକୁ ନେଇ ଆସିବା। ଦୁଇ ହାତର ମଝିକୁ ଦେଖ ଏମିତି। ଏଇଟାକୁ ଯିଏ କରିବ, ବଞ୍ଚିଥିବ ଯେତେ ପର୍ଯ୍ୟନ୍ତ 100 ବର୍ଷ, ସିଏ ତାର କେବେ ଅକଡ଼ ଆସିବନି ଶରୀରରେ। ଫ୍ଲେକ୍ସିବିଲିଟି, ଯେତେ ୱେଟ୍ ବଢ଼ୁ ଯାହା ଫ୍ଲେକ୍ସିବିଲିଟି ରହିବ। ୱେଟ୍ ତ ବଢ଼ିବନି, ନିୟନ୍ତ୍ରଣ ରହିବ। ତାପରେ ପୁଣି ପାଦ ହସ୍ତାସନ, ଉର୍ଦ୍ଧ୍ୱ ହସ୍ତାସନ, ନମସ୍କାର ଆସନ। 2, 3, 4, 5, 6, 7, 8, 9, 10, 11, 12। 2, 3, 4, 5, 6, 7, 8, 9, 10, 11, 12। ସରି, ଭୁଲ ହେଇଗଲା ମୋର ଗୋଟେ। 2, 3, 4, 5, 6, 7, 8, 11, 12। 2, 3, 4, 5, 6, 7, 8, 9, 10, 11, 12।
2, 3, 4, 5, 6।
ମୋର କମ୍ପ୍ଲିଟ୍ ହେଲା 12, ତୁ ଗଣି ପାଇଲୁ। ରହ, ମୁଁ ରେଡି।
1, 2, 3, 4, 5, 6, 7, 8, 9, 10।
ତଥାପି ଗଣି ପାରିଲୁ। କେତେ ଇଜି ଅଭ୍ୟାସ ଦେଖ। ବାଲାନ୍ସିଂ, ଏକାଗ୍ରତା। 10 ସେକେଣ୍ଡରୁ ଆରମ୍ଭ କରିକି 1 ମିନିଟ୍ ପର୍ଯ୍ୟନ୍ତ ରହିଥାଏ। ପୁରା ଡାଉନ୍, ହାତ ଡାଉନ୍, ପାଦ ଡାଉନ୍, ପୁରା ଡାଉନ୍। ବିପରୀତ ପାର୍ଶ୍ୱରେ, ଅପୋଜିଟ୍ ସାଇଡ୍ରେ ସବୁ ଆଗିବ। ଇଏ ତୁମ ପାଇଁ ଅଭ୍ୟାସ, ଇଏ ପିଲାମାନଙ୍କ ପାଇଁ ଅଭ୍ୟାସ ମୁଁ କରୁଛି। ଯେତେବେଳେ ସ୍କୁଲରେ କର, ଡାହାଣ ପାଦର ଆଣ୍ଠୁ ଉପରେ ବାଁ ପାଦକୁ ପ୍ରେସର ଦିଅ, ଦେଇକି ପୁଣି ନମସ୍କାର ଆସନ ଏମିତି ନିଅ। କେହି ଯଦି ହଲୁଛ, ପଡ଼ିଯାଉଛ, ରହିପାରୁନ, ନିଜକୁ କେବେ ନିରାଶା ଇଏ ଭାବିବନି। କହିବେ, କିନ୍ତୁ ତୁମକୁ ସଫଳତା ପ୍ରାପ୍ତି କରିବାର ଅଛି। ଅସଫଳ ହେଲେ ଆମେ କିଛି ହେଇପାରିବ। ଧୀରେ ଧୀରେ ଡାଉନ୍। ତୁମେ ଯାହା ବି କର, ତୁମେ ସାର୍ଙ୍କ ଭଳିଆ ଶିକ୍ଷକ କଣ ବେଶୀ ଫୁଟେଇକି ଦୂଷିତ କରନି। ଜଳବାୟୁ ଏକରେ ପ୍ରଦୂଷଣ ହେଇଗଲାଣି ବହୁତ। ଜୋରେ ପବନ ଭର ହେଲା। ଏବେ ଧୀରେ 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 ଉଠ, ପାଦରେ ଠିଆ ହୁଅ, ଆକାଶ ଆଡ଼କୁ ନୁହଁ। ଧୀରେ ଧୀରେ ପେଲ ଆକାଶ, ଜୋର ଲଗୁ। ଟଳମଳ ଯଦି ହଉଛ ହୁଅ, କିଛି ନାହିଁ, ଚେଷ୍ଟା କର, ଚେଷ୍ଟା କର। ଏଇ ଅଭ୍ୟାସ 10 ସେକେଣ୍ଡରୁ ନେଇକି 1 ମିନିଟ୍ ପର୍ଯ୍ୟନ୍ତ ରୁହ। ଟାଣି ହବ, ଉପରକୁ ଦେଖ, ଉପରକୁ ଦେଖ, ପୁରା ଶରୀର ଯେମିତି ଟାଣି ହେଇଯାଉଛି। ପେଲ ଜୋର, ଭାବ ମୁଁ ଆକାଶକୁ ପେଲି ଦେବି। ପେଲିବାକୁ ଚେଷ୍ଟା କର, କଲେ ତ ଯାଇ ଟାଣି ହବ ପୁରା, ନହେଲେ ଅଧା ହେଇକି ରହିଗଲା। ଶ୍ୱାସ ଭରିକି ଦେଖ। ପ୍ରଥମେ ସବୁ କାର୍ଯ୍ୟ ଆମେ ଡ୍ରିଲ୍ କଲାବେଳେ କୋଉଟାରେ କରୁଛ? କୋଉ ଗୋଡ଼ରୁ କୋଉ ହାତରୁ ଆରମ୍ଭ କରୁଛ? ବାମ ହାତରୁ। ଆମେ ବି ଏଟା ବି ଗୋଟେ ସବୁଠାରୁ ଗୋଟେ ନିୟମ ଅଛି। ଶ୍ୱାସ ଭରିବା। ଦେଖ, ମୁଁ ପୁରା ଟାଣିନେଲି, ପେଟ ଭିତରେ ପୁରା ପବନ। ଦେଖ, ହାତ ଏମିତି ଉଠିବ, ଉଠେଇକି ଏମିତି ବାଁ ଆଡ଼ିକି ଝୁକିଯାଅ। ଏପଟ ହାତ ପୁରା ଟାଣି ହେଇକି କାନରେ ଲାଗୁ। ଯେତିକି ପାରୁଛ ଯାଅ, କିନ୍ତୁ ପଡ଼ିଯିବନି କେହି ଯେମିତି। ଟାଣି ହୁଅ ପୁରା। ଧୀରେ ଧୀରେ ଉଠାଅ। ଶ୍ୱାସ ଛାଡ଼ି ଛାଡ଼ି ଉପରକୁ ଆସ। ଏଇଠି କେତେ ସମୟ ରହିବା ନିଜର ସାମର୍ଥ୍ୟ ଅନୁସାରେ ରୁହ, 10 ସେକେଣ୍ଡ। ଏକ୍ସରସାଇଜ ସମୟରେ, ଯୋଗ ସମୟରେ ଯେମିତି କାହାର କିଛି କ୍ଷତି ନ ହଉ, ଲାଭ ହଉ କି ନ ହଉ। ରୁହ ଏଇଠି, ମନେ ମନେ ଗଣିବ। ଦେଖ, କାଉଣ୍ଟ କରିବ, ସେକେଣ୍ଡ ହେଲା ବୋଲି ମୁଁ କେମିତି ଜାଣିବି? ମନେ ମନେ 1, 2, 3, 4। ଆଙ୍ଗୁଠି ଲଗେଇ ରଖ। ଏମିତି ମେରୁଦଣ୍ଡ ସିଧା ରଖ, ମେରୁଦଣ୍ଡ ହାଲକା ଭାବେ ସିଧା ରଖ। କିଏ କହିକି ଲାଭ? ଇଏ ନର୍ମାଲ ବାଲା ଅଭ୍ୟାସ। ଯାହାର ଫୁସଫୁସ ଜାମ୍ ହେଇଯାଉଛି,
ହ୍ୟାଲୋ, ଯାହାର ଫୁସଫୁସ ଜାମ ହେଇଯାଉଛି।
ଯାହାର ହାର୍ଟ ଖରାପ ହଉଛି, ତୁମେ ଜାଣିପାରିବ ତୁମ ଭିତରେ ରୋଗ ଆସିଛି, ସେ ଆପେ ଆପେ ଦୂର ହେଇଯିବ। ବୟସ୍କ ଲୋକ, ତୁମେ ସବୁ ବାପା ମାଙ୍କୁ ଭଲ ପାଉଛ, ଜେଜେବାପା ଜେଜେମାଙ୍କୁ ଭଲ ପାଉଛ, ତାଙ୍କୁ କହିବ ଯୋଗ କର। ତୁମେ କାହିଁକି ଏତେ ଔଷଧ ପଇସା ଖାଉଛ?
କାମ କରନ୍ତୁ, ତମ ସୂତ୍ର ପାଇବ। ଏଇଟା କରିବ, କେତେ ମିନିଟ୍ କରିବ? 3 ମିନିଟରୁ 5 ମିନିଟ୍। ଏକଦମ ତିନି ଥର କରିବ, ମୋର ତ ଭଲ ହଉନି। କେତେ ସମୟ କରିବାକୁ ପଡ଼ିବ? 3 ମିନିଟରୁ 5 ମିନିଟ୍। ଆଉ ପିଲାମାନେ କେତେ ଜୋର ଜୋର କରିପାରିବେ? ଦୁଇ ଭାଇ କରୁଥିଲେ, ଦୌଡ଼ିଲେ ତୁମର ସବୁ କେମିତି ହୁଏ ଶ୍ୱାସକ୍ରିୟା? ଜୋରରେ କିନ୍ତୁ ଟାଣ, ପେଟକୁ ଟାଣିବନି, ଫୁସଫୁସ, ପେଟ ଛାତିର
ମଝି ଜାଗାରେ ଅଛି। ନେବେନି, ନେବେନି ସାର୍। କିଛି ସମୟ ତ କର, 1 ମିନିଟ୍ ଟାଇମ୍ ତମକୁ। କପାଳଭାତି ଯିଏ କରିବ, ପ୍ରଥମତଃ ପେଟ ରୋଗ ରହିବ, ଗ୍ୟାଷ୍ଟ୍ରିକ୍ ଦୂର ହେଇଯିବ। ବହୁତ ଛୁଆଙ୍କର ଆଜିକାଲି ପେଟ ଗଡ଼ବଡ଼, ହଜମ ହଉନି ଠିକ, ପେଟ ଗଡ଼ବଡ଼ ହଉଛି। ହଜମ ପାଇଁ ଆଉ ଗୋଟେ ଆସନ କହିବି, ବସିବା ଆସନ। କପାଳଭାତି, ମେରୁଦଣ୍ଡ ସିଧା, ଅଧଘଣ୍ଟା ଘଣ୍ଟା ସିଧା ଏଇଠି ବସିବ। ମଲା ଲୋକ ବଞ୍ଚି, କିନ୍ତୁ ସେ କଥା କେତେ ସତ ମିଛ ଆମେ ଜାଣିବା। କିନ୍ତୁ ଯୋଗ ବିଦ୍ୟାଟା ଗୋଟେ ଏମିତି, ଯିଏ ରେଗୁଲାର କରିବ ସେ କେବେ ରୋଗୀ ହବନି। ହଜାର ହଜାର ଯୋଗ ଶିକ୍ଷକ ଜଣେ ରୋଗୀ ହଉନି। ଆଉ
ଲୋକ କହୁଛି ମୋ ପାଖରେ ସମୟ ନାହିଁ। ବର୍ତ୍ତମାନ ଲୋକ ସେମାନେ କହୁଛନ୍ତି କ'ଣ ସବୁ, ଆମ ପାଖରେ ସମୟ ନାହିଁ କହୁଛନ୍ତି ନା ନାହିଁ? ଆଚ୍ଛା, ସପୋଜ ମୋର କାଲି ଗୋଟେ ବଡ଼ ଡିଜିଜ୍ ହେବ, ସପୋଜ ମୋତେ ଡାଇବେଟିସ୍ ବାହାରିଲା, ମୋତେ ବ୍ଲଡ଼ ପ୍ରେସର ବାହାରିଲା, ଏବେ ମୁଁ ଦେଖିବି କେଉଁ ଡାକ୍ତର ଭଲ, ତା ପାଖକୁ ଗଲାବେଳକୁ କେତେ ଲାଇନ୍ ବାବା। ଆମେ ତ ସବୁ ରହିଲେ ରୁରାଲର, ରୁରାଲର ରୁହ ତା ସିଟିର ରୁହ, ଗଲାବେଳକୁ ଲାଇନ୍ ତ ନମ୍ବର ପରେ ସିଏ ତ ଲେଖିବ ସେଠୁ, ଯାଅ ତୁମେ ସବୁ ଟେଷ୍ଟ କର। ବିଶ୍ୱାସ ନାହିଁ। ଏବେ ଯାହାର ବିଶ୍ୱାସ ନାହିଁ ସେ କେମିତି ହେବ? ମୂଳରୁ ତ ବିଶ୍ୱାସ ନାହିଁ, ହେବ କେମିତି? ଖାଲି ହନୁମାନଙ୍କୁ ପୂଜା କଲେ ହେବନି। ହନୁମାନ ଚାଳିଶା କେତେ ଜଣ ଶିଖିଛ? ଜଣେ ଦେଖି ହାତ ଟେକି ଏଇ ଶିଖୁନ ଦେଖ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ଲୋକ ଉଜାଗର। ସେଇଭଳିଆ ଆଗରୁ ଲୋକ ସବୁ 300 500 ବର୍ଷ ବଞ୍ଚୁଥିଲେ, ବିଶ୍ୱାସ କରିପାରିବେନି। ଆମେ ଯାହା 60 70 ଡେଇଁ ପାରୁନା। ଆଣ୍ଠୁ ଟାଇଟ୍ କର, ହବ। ଆମେ କରିବା, ଆମେ ଭଗରେ କଥାଟାକୁ ମନରେ ଚପେଇ ଦିଅନ୍ତି। ସାର୍ ଏଇଟା କେମିତି ହେଲା? ଗୋଟେ ଦୁର୍ବଳତା, ଲାଜ ଲାଗୁଛି, ତୁମେ ହଉଛି ଆଗକୁ ଯାଇପାରିବନି। ତୁମେ ପଚାର ପଚାର କୋଉ
ଡାହାଣ କଲା ବେଳକୁ ମହାବୀର ବିକ୍ରମ ବଜରଙ୍ଗୀ ସୁମତି ନିବାର ସୁମତି ଭୂତ ପିଶାଚ ନିକଟ ନାମେ ମହାବୀର ନାମ। ଭୂତ ପିଶାଚ ବି ଆସେ। ବୋଲ ବଜରଙ୍ଗବଲି ହନୁମାନ କି।
କଣ ଏଇ
ଏଇଭଳିଆ ବଜରଙ୍ଗବଲି ହନୁମାନ କି। Very Good.
very good.
ଏମିତି ଟାଣିବା ବାଁ ପାଖରେ,
ଏମିତି ଏବେ ଟାଣିଲେ ଏପଟରେ ଛାଡ଼। କିଏ ବୁଝିପାରିଲାନି? କଷ୍ଟିଆ କଥା ରହିଲା। ବୁଢ଼ା ଆଙ୍ଗୁଠିରେ ଏପଟେ ଚାପିଲେ, ଟାଣିଲେ ଭିତରକୁ। ଏବେ ଆମର ସବୁ ଡେଲି ଚାଲୁଛି, ଆମେ କେତେ ବୁଲୁଛୁ? ମୁଁ ଡେଲି 50 କିଲୋମିଟର 100 କିଲୋମିଟର ରନିଂ କରୁଛି, କାରଣ ମୋ ପେସା ହେଉଛି ଇନ୍ସୁରାନ୍ସ ବିଜନେସ୍। ବୁଲୁଛି ବୁଲୁଛି, ଥଣ୍ଡା ଫଣ୍ଡା କିଛି ନାହିଁ। ଭଜନର ସହିତ କରିବା।
के हैं मन में शिवाला। है शंभू बाबा मेरे भोलेनाथ, तीनों मेरे भोलेनाथ, तीनों लोक में तू ही तू, श्रद्धा सुमन मेरा
ଯାହାର ହାତ ବିନ୍ଧିବ ହାତ ବଦଳେଇ ଦବ।
जीवन भी।
ଯାହାର ହାତ ବିନ୍ଧିବ ହାତ ବଦଳେଇ ପାରିବ, ହେଲା, ଏମିତି କରିପାରିବ। କଷ୍ଟର ସହିତ କିଛି କରିବ, ଆରାମ ସୁରକ୍ଷିତ।
तीनों लोक में तू ही तू। कहानी है तू, तेरी शक्ति अपार, तेरा पावन है द्वार, तेरी पूजा ही मेरा जीवन।
श्रद्धा सुमन मन बेल पत्री।
शिव शंकर को जिसने पूजा, उसका जिसने पूजा, उसका ही उद्धार हुआ। अंत काल को भव सागर में उसका बेड़ा पार हुआ। भोले शंकर की पूजा करो, ध्यान चरण काल को भव सागर में उसका शंकर की पूजा करो, ध्यान चरणों में इसके धरो।
ଟିକେ ଟିକେ କଥାରେ ଉଠିବ। ପର୍ଦ୍ଦା ବନ୍ଦ, ବିଛା ଗୋଟେ ମଥା ଉପରେ, ତିନି ଆଉଟରେ ହାଲକା ଆଖି ବନ୍ଦ କରିବା, ମେରୁଦଣ୍ଡ ସିଧା କରି ଲମ୍ବା ଶ୍ୱାସ ନେବା, ପାଟି ବନ୍ଦ, ନାକ ବାଟେ ଓମ୍ ଉଚ୍ଚାରଣ କର। ବିଶ୍ରାମ। ଏବେ ଆଖି ବନ୍ଦ ରହିଥାଉ, ହାତ ଆଣ୍ଠୁ ଉପରକୁ ଆଣି ଆକାଶ ଆଡ଼କୁ ଧ୍ୟାନ ମୁଦ୍ରା, ବୁଢ଼ା ଆଙ୍ଗୁଠି ବିଶି ଆଙ୍ଗୁଠି ଲଗେଇ ରଖିବା, ମୁଖ ବାଟେ ଓମ୍ ଉଚ୍ଚାରଣ କରିବା, ଲମ୍ବା ଶ୍ୱାସ ନେବା, ପାଟି
ଆଖି ବନ୍ଦ, ମନ ସହଜ କରିଦେବା, ସ୍ଥିର ହେଇଯିବ। ଆରମ୍ଭରୁ ଯେମିତି କରିଥିଲେ, ନିଜର ଶ୍ୱାସ ନିଶ୍ୱାସ ପ୍ରଶ୍ୱାସ ଧ୍ୟାନ। ଶିବୋହಂ ଶିବୋହಂ ଶିବୋହಂ। ଶିବର ଶକ୍ତି ଆମ ଭିତରେ ଅଛି। ଯାହା ଭିତରେ ସେ ଶକ୍ତି ନାହିଁ, ସେ ଶବ ହେଇଯିବ, ସାଙ୍ଗେ ସାଙ୍ଗେ ଶବରେ ପରିଣତ ହେଇଯିବ। ଅର୍ଥାତ୍ ମନୁଷ୍ୟ ଭାବରେ ଜନ୍ମ ଦେଇଥିବାରୁ ପ୍ରଭୁ ମୋତେ ମନୁଷ୍ୟ ଭଳି ସତ୍କର୍ମ କରିବାର ଶକ୍ତି ପ୍ରଦାନ କର, ଜ୍ଞାନ ପ୍ରଦାନ କର, ମୋ ଶରୀର ସୁସ୍ଥ ରହୁ, ମନ ପବିତ୍ର ରହୁ। ସମସ୍ତଙ୍କ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଖି ଦୁଇ ହାତର ପାପୁଲିକୁ ଜୋରେ ଜୋରେ ଘଷିବ। ଆଖି ବନ୍ଦ ଅବସ୍ଥାରେ ଦୁଇ ହାତକୁ ଉପରକୁ ଉଠେଇକି ହାତର ପାପୁଲି ଜୋରେ ଜୋରେ ଘଷିବା।
ଗରମ ଲାଗିବ ହାତର ପାପୁଲି।
ଗରମ ଗରମ ହାତ ପାପୁଲିକୁ ବନ୍ଦ
ଆଖିରେ ଲଗେଇବା।